ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମୋଦିଙ୍କ ଫୋକସ୍ରେ ଓଡ଼ିଶା। ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଉଭୟ ଦିଲ୍ଲୀ ଏବଂ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଦୃଢୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ କଂଗ୍ରେସକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ପୂର୍ବରୁ କେନ୍ଦ୍ରରେ ଥିବା ସରକାର ଜନତାଙ୍କର ଟଙ୍କା ଲୁଟିଛନ୍ତି। ବିଜେପି ସରକାର ଦେଶରୁ ଭ୍ରଷ୍ଟାଚାର ହଟାଇବା କାମ କରିଛି। ଏବେ କେନ୍ଦ୍ରରୁ ଆସୁଥିବା 100% ଟଙ୍କା ଲୋକଙ୍କ ନିକଟରେ ପହଞ୍ଚୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ମହାନଦୀ, ହୀରାକୁଦ ଥାଇ ବି କୃଷକଙ୍କୁ ପାଣି ମିଳୁନି। ପିଏମ୍ କିଷାନ ଯୋଜନାରେ ଲାଭ ଓଡ଼ିଶା ଚାଷୀଙ୍କୁ ମିଳୁନି। ବିଜେପି ସରକାରକୁ ଆସିଲେ କୃଷକଙ୍କର ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପହଞ୍ଚିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମା ସମଲେଶ୍ୱରୀଙ୍କୁ ପ୍ରଣାମ କରି ଭାଷଣ ଆରମ୍ଭ କରିଥିଲେ ମୋଦି। ଓଡ଼ିଶା ଆସିବା ତାଙ୍କ ପାଇଁ ତୀର୍ଥଯାତ୍ରା ଭଳି କହିଥିଲେ। ବାଜପେୟୀ ସରକାରରେ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ହୋଇଥିଲା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଓଡ଼ିଶାକୁ 6000 କୋଟି ଦିଆଯାଇଛି। ସେଥିରୁ ବିଜେଡି ସରକାର ମାତ୍ର 1000 କୋଟି ଖର୍ଚ୍ଚ କରିପାରିଛି। କେନ୍ଦ୍ର ଦେଉଥିବା ଚାଉଳକୁ ଲୋକଙ୍କୁ ଦେଇ ରାଜ୍ୟ ସରକାର ବାହାବା ନେଉଛନ୍ତି। ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର ଦେଉଛି 29 ଦେଉଥିବା ବେଳେ ରାଜ୍ୟ ଦେଉଛି 2 ଟଙ୍କା। ସେହିଭଳି 2022 ସୁଦ୍ଧା ସମସ୍ତଙ୍କ ପାଖରେ ପକ୍କା ଘର ଏବଂ ଶୌଚାଳୟ ଥିବ ବୋଲି ମୋଦି କହିଛନ୍ତି। ତା ସହ ବିଜେପି ଆସିଲେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ।
आधार पर भेदभाव, जात पात के आधार पर भेदभाव, यही कांग्रेस और बीजेडी की उपलब्धि रही है। यही कारण है कि जहां महानदी और हीराकुंड जैसे बांध है, वहां का किसान बूंद बूंद पानी के लिए तरसता है। भाजपा की सरकार बनने पर, दिल्ली में नई सरकार बनने पर अलग से एक जल शक्ति मंत्रालय बनाया जाएगा। सिर्फ पानी के लिए अलग मिनिस्ट्री। इसके तहत देश भर की नदियों के, समंदर के, बारिश के पानी को जरूरतमंदों तक, क्षेत्रों तक पहुंचाने का मिशन चलाया जाएगा। 1 रुपये के चावल गरीबों को यहां मिलता है, वो केंद्र की सरकार ये यहां बताते नहीं है, छुपा देते हैं। भारत सरकार, दिल्ली में चौकीदार की सरकार 19 रुपया 30 रुपये में चावल खरीदती है और वो चावल यहां पर पहुंचाती है। यहां की सरकार ज्यादा से ज्यादा उसमें उसको 2 रुपया डालना पड़ता है। ये चौकीदार की सरकार 25, 27, 29 रुपये डालती है, ये सिर्फ 2 रुपया डालते हैं और कहते हैं कि यहां पर उड़ीसा सरकार ये चावल सस्ते में गरीबों को दे रही है। बताइए, झूठ है कि नहीं है? इस तरह जो डिस्ट्रिक्ट मिनरल फंड बना, उसके तहत उड़ीसा को 6000 करोड़ रुपए मिले। 6000 करोड़। ये आप जानकर के हैरान हो जाएंगे कि यहां की बीजेडी सरकार ने 6000 करोड़ में से सिर्फ 1000 करोड़ रुपया ही खर्च किया, बाकी पैसे पड़े हुए हैं और आप बहुत ही छोटी छोटी आवश्यकताओं के लिए परेशान हो रहे हैं। जब सरकारों की नीयत ऐसी हो तो उनको बदलना जरूरी है। बीते 5 वर्षों में ओडिशा के गांवों में लगभग 12 लाख से अधिक पक्के घर मिल चुके हैं। साल 2022 तक, याद रखिए, ये मोदी का वादा है, 2022 तक उड़ीसा के हर गरीब को, वंचित को पिछड़े को आदिवासी परिवार के पास उसका अपना पक्का घर हो।
ସମ୍ବଲପୁର ପରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ ପ୍ରାୟ 5ଟାରେ ଭୁବନେଶ୍ୱର ପହଞ୍ଚିବେ ମୋଦି। ବିମାନବନ୍ଦରରୁ ବରମୁଣ୍ଡା 7 କିଲୋମିଟର ଯାଏଁ ରୋଡ୍ ଶୋ କରିବେ ମୋଦି। ପରେ ବରମୁଣ୍ଡା ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା କରାଯାଇଛି। ଆଜି ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀ ଯାନ ଏବଂ ଟ୍ରକ୍ ଚଳାଚଳ ଉପରେ ଟ୍ରାଫିକ୍ କଟକଣା କରାଯାଇଛି। ଜାତୀୟ ରାଜପଥ 16ରେ ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ଆସୁଥିବା ଭାରୀ ଯାନ ପିତାପଲ୍ଲୀରେ ପାର୍କିଂ କରିବେ। ସେହିପରି କଟକ ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଭାରୀ ଯାନ ମଙ୍ଗୁଳିରେ ପାର୍କିଂ କରିବେ। କଟକରୁ ଆସୁଥିବା 2 ଚକିଆ ଏବଂ 4 ଚକିଆ ଯାନ ବାଲିକୁଦାରୁ ବୁଲି ତ୍ରିଶୁଳିଆ ଦେଇ ଭୁବନେଶ୍ୱର ଯିବେ। ଖୋର୍ଦ୍ଧାରୁ ଆସୁଥିବା 4 ଚକିଆ ଯାନ ହାଲୁକା ଯାନଗୁଡ଼ିକୁ ପିତାପଲ୍ଲୀ, ଚନ୍ଦକା, ବାରଙ୍ଗ ଏବଂ ତ୍ରିଶୁଳିଆ ଦେଇ କଟକ ଯିବେ। କଟକରୁ ଆସୁଥିବା ଯାତ୍ରୀବାହୀ ବସ୍ NH 16ର ଫ୍ଲାଇଓଭର ଦେଇ ଖଣ୍ଡଗିରି, ତାପରେ ସର୍ଭିସ ରୋଡ ଦେଇ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ସେହିପରି ଖୋର୍ଦ୍ଧାରୁ ବରମୁଣ୍ଡାକୁ ଆସୁଥିବା ଯାତ୍ରୀବାହୀ ବସ୍ ସର୍ଭିସ ରୋଡ ଦେଇ ଆସିବେ। ବରମୁଣ୍ଡାରୁ କଟକ ଯାଉଥିବା ଲୋକାଲ ଯାତ୍ରୀବାହୀ ବସ୍ ବାଣୀବିହାର ପର୍ଯ୍ୟନ୍ତ ସର୍ଭିସ ରୋଡରେ ଯିବେ, ତାପରେ ଜାତୀୟ ରାଜପଥ ଦେଇ କଟକ ଯିବେ। ଆଜି ସାଧାରଣ ଜନତାଙ୍କୁ ଜାତୀୟ ରାଜପଥ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି।